ରାଇରଙ୍ଗପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ରାଇରଙ୍ଗପୁର ପାଇଁ ମୁଁ ତିନୋଟି ଘୋଷଣା କରିବି। ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ PPP ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ADM ରହିବେ। ରାଇରଙ୍ଗପୁର PA, ITDA ADM ଦାୟିତ୍ୱରେ ରହିବେ। ଧନ୍ୟବାଦ, ଜୁହାର।